ରାୟଗଡାରେ ପୂର୍ବ ତଟ ରେଳବାଇ ଜେନେରାଲ ମେନେଜର ଗସ୍ତରେ ଆସିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସନ୍ଧ୍ୟା 3ଟା 49 ମିନିଟ୍ ସମୟରେ କୋଲକାତାରୁ ଏକ ସ୍ପେଶାଲ ଟ୍ରେନ୍ ଯୋଗେ ସ୍ଥାନୀୟ ରେଳବାଇ ଷ୍ଟେସନକୁ ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ମ୍ୟାଡାମ ରେଳବାଇ ଉନ୍ନୟନ କାମ ତଦାରଖ କରିବା ପାଇଁ ଆସିଥିଲେ। ଅର୍ଚ୍ଚନା ଯୋଶୀ ମ୍ୟାଡାମ ନୂତନ ଭାବେ ନିର୍ମିତ ସଂଯୁକ୍ତ କର୍ମୀଦଳ ଏବଂ ଗାର୍ଡ ଲବି ଉଦ୍ଘାଟନ କରିଥିଲେ। ଏହି ଗାର୍ଡ ଲବି ଭଲ ଭାବରେ ନିରୀକ୍ଷଣ କରିଥିଲେ। ଥେରୁବାଲି ନାଗରିକ ମଞ୍ଚ ତରଫରୁ ବହୁତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପୂର୍ବରୁ ଥେରୁବାଲି ଷ୍ଟେସନ ରହୁଥିଲା। କରୋନା ଆସିବାରୁ ଟ୍ରେନ୍ ରହଣି ବନ୍ଦ ହୋଇଥିବା ଦେଖାଦେଇଛି। ପୂର୍ବପରି ଉକ୍ତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପୁଣି ଥେରୁବାଲି ଷ୍ଟେସନରେ 1 ମିନିଟ୍ ରୋକିବା ପାଇଁ ଅନୁରୋଧ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଓ ଅର୍ଚ୍ଚନା ଯୋଶୀ ମ୍ୟାଡାମ ସହିତ ମିଶି ନୂତନ ଟ୍ରେନ୍ ପାଇଁ ଅନୁରୋଧ କରିଥିଲେ। ମ୍ୟାଡାମଙ୍କ ସହ ୱାଲ୍ଟେର division DRM Shri Anup Satapathy, HK ଦାତା ପ୍ରମୋଦ କୁମାର ଜେନା, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ରେଳବାଇ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
विजिट किए।
ये हमारी एनुअल इंस्पेक्शन होती है सेक्शन की, जिसमें हम हर एक रेलवे की इंस्टॉलेशन देखते हैं। ब्रिजेस हुआ, ट्रैक्शन सबस्टेशन हुआ, ट्रैक हुआ, हमारी पॉइंट्स एंड क्रॉसिंग्स हुए, स्टेशंस की सारी अम्यूनिटीज़। तो रायगड़ा भी इसीलिए हम कवर कर रहे हैं।
मैडम देखिए,
कोरापुट से रायगड़ा सारा सेक्शन देखते हैं।
हाँ मैडम देखिए, अभी दो मेजर
ये मामला रेलवे बोर्ड में है, वो फाइनल डिसीजन होगा।
और दूसरा जो थेरुवाली और गुनपुर वो जो कनेक्टिविटी वो भी बंद हो गया बहुत साल से।
इस साल भी बजट में 10 करोड़ रुपया उसमें दिया गया है तिरुवली गुणपुर के लिए। और मेरी कलेक्टर से रिसेंटली बात हुई है, लैंड वहाँ जहाँ लैंड हमको जरूरत है लैंड में वो हेल्प करेंगे, तो मैटर आगे बढ़ेगा।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।